ବରପାଲି ବିଜୁଳି ବିଭାଗ ୱେସ୍କୋ ପ୍ରତି ଜନସାଧାରଣରେ ବହୁତ ଅସନ୍ତୋଷ। ତାଙ୍କର ଅସନ୍ତୋଷରୁ ଜନ୍ମ ହେଲା କେତେଟା ପ୍ରଶ୍ନ, और ସେହି ପ୍ରଶ୍ନ ନେଇକରି ବରପାଲି ନ୍ୟୁଜ୍ ଭେଟ ପଡ଼ିଲା ବିଜୁଳି ବିଭାଗର SDO ସାଙ୍ଗରେ। ଆପଣ ହେଉଛନ୍ତି ୱେସ୍କୋର SDO Shri Gurucharan Sahu. ଆଜ୍ଞା, ଗଲା କେତେ ମାସ ହେଇଗଲା ବଲ୍ବ ଦିଆ ହେଉଥିଲା, ଇଲେକ୍ଟ୍ରିକାଲ ବଲ୍ବ, କିନ୍ତୁ ତାପରେ ବନ୍ଦ ହେଇଗଲା और ବହୁତ ଲୋକଙ୍କର ବଲ୍ବ ଖରାପ ହେଇଗଲା। ସେମାନେ କେଉଁ ଜାଗାରେ ଚେଞ୍ଜ କରିବେ, କ'ଣ ପାଇଁ ଏଇଟା ବନ୍ଦ ହେଲା, ଆପଣ କହିବେ?
ବର୍ତ୍ତମାନ LED bulb ଆମ ଅଫିସରେ ବିକ୍ରି ଆରମ୍ଭ ହେଇଯାଇଛି। ଆଉ ଯେଉଁମାନଙ୍କର LED bulb defective ହେଇଛି, ସେମାନେ ଆସି ଆମର ଏଇ ସବ୍ ଡିଭିଜନ ଅଫିସ ପାଖରେ ଥିବା କାଉଣ୍ଟରରେ ତାକୁ ବଦଳାଇ ପାରିବେ, ତାଙ୍କର ପୂର୍ବ ରସିଦ ଦେଖେଇକି।
ହଁ, ଆଚ୍ଛା, ବରଗଡ଼ରେ ବାର ଆଉ ସିଲିଂ ଫ୍ୟାନ୍ ବି ଦିଆଯାଉଛି, ଏଇ ଜାଗାରେ ତ ଦେଉନାହାନ୍ତି ଆପଣ?
ହଁ, ଆମେ ସେ ଏଜେନ୍ସିକୁ କହିଛୁ, ସେ ତୁରନ୍ତ ପଙ୍ଖା ଆଉ ବାର ଲାଇଟ୍ ଏଠି ଆଭେଲେବୁଲ୍ କରିବେ ଏବଂ ଲୋକମାନେ ନେଇପାରିବେ।
ଆଚ୍ଛା, ବରପାଲି କି ଆଖପାଖ ଗାଁ ଗହଳିରେ ବି ବାରମ୍ବାର ବିଦ୍ୟୁତ କାଟ କରାହେଉଛି, କ'ଣ ପାଇଁ?
ନାଇଁ, ବିଦ୍ୟୁତ କାଟ କରାହେଉନି। କୌଣସି କାରଣବଶତଃ ଯଦି କାମ ପଡ଼ିବ, ତାହେଲେ ଲାଇନ୍ ବନ୍ଦ କରିକି କାମ କରୁଛନ୍ତି। ଆଉ ଯଦି OPTCLରୁ କିଛି ଲୋଡ୍ ରେଷ୍ଟ୍ରିକ୍ସନ୍ ଅର୍ଡ଼ର ଗଭର୍ଣ୍ଣମେଣ୍ଟରୁ ଆସେ, ତାହେଲେ ସେମାନେ OPTCL ବାଲା କାଟୁଛନ୍ତି, ଆମେ କାଟୁ।
ବରପାଲି ସହର ବିଭିନ୍ନ ଜାଗାରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଦିଆହେଇଛି, କେତେଟା ବଲ୍ବ ରାତ ଦିନ 24 ଘଣ୍ଟା ଜଲୁଅଛି, ସେ ଆଡ଼େ ଆପଣଙ୍କର ଧ୍ୟାନ ଆକୃଷ୍ଟ କରିବାକୁ ଚାହୁଁଛୁ।
ହଁ, ଏ ବାବଦରେ ଆମେ NAC କର୍ତ୍ତୃପକ୍ଷଙ୍କର ଦୃଷ୍ଟିଗୋଚର କରିଛୁ। ସେମାନେ କହିଛନ୍ତି, ଯେଉଁଠି କଣ୍ଟ୍ରୋଲ ସିଷ୍ଟମ୍ ନାହିଁ, ଇମିଡ଼ିଏଟ୍ ସେ ଜାଗାରେ କେବୁଲ ଟାଣିକି ତାକୁ କଣ୍ଟ୍ରୋଲ ସିଷ୍ଟମ୍ କରାଯିବ, ଯାହାଦ୍ୱାରା କି କେବଳ ରାତିରେ ଜଳିବ। ଆଉ ଉପରେ ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରୁଛୁ।
ଆଚ୍ଛା, କେବଲ ସିଷ୍ଟମଟା 6 ମାସ ହେଲା କାମ ଆରମ୍ଭ ହେଇଥିଲା ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସରୁନି, କ'ଣ ପାଇଁ ଲେଟ୍ ହେଉଛି?
ନାଇଁ, ଏ କ୍ୟାପେକ୍ସ କାମରେ ଆମର ଏବେ ବି ଆହୁରି ଟାଉନରେ କେବୁଲ ଟଣା ହେଉଛି। ଏଇଟା ଟିକେ ସମୟ ସାପେକ୍ଷ କାମ। ଲାଇନ୍ ବନ୍ଦ କରିଲେ ଲୋକ କମ୍ପ୍ଲେନ୍ କରୁଛନ୍ତି, ତେଣୁ ଏଇଟା ଧୀରେ ଧୀରେ କରାଯାଉଛି। ଏଇଟା ବହୁତ ଜଲ୍ଦି କାମ ଶେଷ କରାଯିବ।
ଆମର ଚତୁର୍ଦିଗ ଷ୍ଟ୍ରିଟ୍ ଲାଇଟ୍ ଦିଆହେଇছে ଟାଉନରେ, କିନ୍ତୁ ତାର ଟ୍ରାନ୍ସଫର୍ମର ଦିଆହେଇନି। ସେ ଯୋଗୁଁ ସହରର ଭିତର ଯେତେ ବି ଭୋଲ୍ଟେଜ୍ ଅଛେ, ସେଟା ମାନେ ଲୋ ହେଇଯାଉଛେ। ଏ ବାବଦ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଇଏ ଆମର ଷ୍ଟ୍ରିଟ୍ ଲାଇଟ୍ର ଲୋଡ଼ ଟ୍ରାନ୍ସଫର୍ମର ଉପରେ ଅଧିକା ଚାପ ପଡ଼େ ନାହିଁ। ଆମର ଏବେ ଯେଉଁ କମ୍ କାପାସିଟିର ଯେଉଁଠି ଟ୍ରାନ୍ସଫର୍ମର ଅଛି, ସେଠି ଉଚ୍ଚ ଶକ୍ତି ସମ୍ପନ୍ନ ଟ୍ରାନ୍ସଫର୍ମର ବସିବ।
କ୍ଷମତା।
ତେଣୁକରି ଏ ବାବଦରେ କୌଣସି ଅସୁବିଧା ହେବ ନାହିଁ। ଟାଉନକୁ ଷ୍ଟ୍ରିଟ୍ ଲାଇଟ୍କୁ ସେଇ ଟ୍ରାନ୍ସଫର୍ମରରୁ ଦିଆଯିବ, ଯେଉଁ ଟ୍ରାନ୍ସଫର୍ମର ମାନେ ପୂର୍ବରୁ ଅଛି।
ଆଚ୍ଛା, ଯାହା ଶୁଣାଯାଉଛି ଯେ ଆପଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କେତେ ଲୋକ ବିନା ମିଟର ଲାଇଟ୍ ବ୍ୟବହାର କରନ୍ତି, ତ ଆପଣଙ୍କର କାଣା ନିୟମ ଅଛି ଏମିତି?
ନାଇଁ, ସେମିତି କିଛି ନିୟମ ନାହିଁ। ସମସ୍ତେ ଲାଇନ୍ ନେବେ।
ହଁ, ତ ତାଙ୍କର କନଜ୍ୟୁମର ନମ୍ବର ଫମ୍ବର ସବୁ ହେବ?
ହଁ, ସବୁ କଞ୍ଜୁମର ନମ୍ବର ସବୁ।
କେତେ ଦିନ ଭିତରେ ହେଇଯିବ ଆଜ୍ଞା?
ଏଇଟା ଆମେ ତ ସମସ୍ତ କର୍ମଚାରୀମାନଙ୍କୁ ଜଣେଇ ଦେଇଛୁ। ଆ ବାବଦରେ ତୁରନ୍ତ ହେଇଯିବ, ଆଶା କରାଯାଉଛି 2-3 ମାସ ଭିତରେ ହେଇଯିବ।
ହଉ, ଧନ୍ୟବାଦ।